ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ଗୋଟିଏ ମାର ଆର୍ତ୍ତ ଚିତ୍କାର। କିଭଳି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ମା। ମୁହଁରେ ତାଙ୍କର ଗୋଟିଏ କଥା, ମୋ ପୁଅକୁ ଫେରେଇ ଆଣ, ମୋ ପୁଅକୁ ଫେରେଇ ଆଣ। ହଁ ଆଜ୍ଞା, ଖେଳୁ ଖେଳୁ ପୋଖରୀକୁ ଗାଧୋଇବାକୁ ପଳାଇ ଯାଇଥିଲେ ଦୁଇ ଶିଶୁ। ଆଉ ଗାଧୋଉ ଗାଧୋଉ ପୋଖରୀରେ ଗୋଡ଼ ଖସିଗଲା ଆଉ ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆଗାଁ ଥାନା ସୋରଡ଼ା ଗାଁରେ। ପୋଖରୀରେ ଗୋଡ଼ ଖସିଯିବାରୁ ବୁଡ଼ିଗଲେ ଦୁଇ ଶିଶୁ। ସୂଚନା ଅନୁଯାୟୀ, 2 ଦିନ ତଳେ ମହେଶ୍ୱର ନାୟକ ଓ ତାଙ୍କ ପରିବାର ମିଶି ଶ୍ୱଶୁର ଘର ଗାଁ ସୋରଡ଼ା ଆସିଥିଲେ। ଆଜି ମଧ୍ୟାହ୍ନରେ ଗାଁ ନିକଟସ୍ଥ ପୋଖରୀକୁ ମହେଶ୍ୱରଙ୍କ ପୁଅ ରିତେଶ ଓ ତାଙ୍କ ଶଳାବାବୁ ନାୟକଙ୍କ ପୁଅ ରାକେଶ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଦୁଇ ପୁଅ ଗାଧୋଇବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେଠାରେ ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ। ସେଠାରୁ ସଙ୍ଗେ ସଙ୍ଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୁଇ ଶିଶୁଙ୍କ ବୟସ ପ୍ରାୟ 6 ବର୍ଷ ହେବ। ଏନେଇ ନୂଆଗାଁ ଥାନା ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବାହାରେ ଖୋଜୁଛନ୍ତି, ସିଏ ପଳେଇଛନ୍ତି ପୋଖରୀକି, ବନ୍ଧ ଗୁଡ଼ାକୁ। ପୋଖରୀ କାନ୍ଥରେ ଗାଧଉକା ପାହୁଚ ତଳୁ ଖସି ପଡ଼ିଛନ୍ତି। ଆଉ କଣ, ଏ ଅବସ୍ଥାରେ କେହି ନାହାନ୍ତି। ଏ ଅବସ୍ଥାରେ ନାହିଁ ନାହାନ୍ତି, ଯେତେବେଳେ ସେ ପାଣି ପିଇଦେବା ଅବସ୍ଥାରେ ଆଗାନିକି ତଳକୁ ପଳେଇଛନ୍ତି। ଆଉ ଯେତେବେଳେ ଗାଧେଇ ଗଲେ, ହେତ ବସିକି ଗୋଡ଼ରେ ବାଜିଲା ତାଙ୍କର।
ଦଶପଲ୍ଲାରୁ ମନୋଜ ବେହେରାଙ୍କ ସହ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।